ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବେଙ୍ଗାଲୁରୁରେ ଆୟୋଜିତ ହୋଇଯାଇଛି ଜାତୀୟ ଫ୍ଲାୱାର ଶୋ। ଶୋରେ ବିଭିନ୍ନ ରଙ୍ଗବେରଙ୍ଗର ଫୁଲ ଦେଖିବା ପାଇଁ ମିଳିଥିଲା। ଷ୍ଟଲମାନଙ୍କରେ ସଜାଯାଇଥିବା ଫୁଲକୁ ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ମଧ୍ୟ ଲାଗିଥିଲା।
ଚାରିଆଡ଼େ ରଙ୍ଗବେରଙ୍ଗ ଫୁଲର ସମ୍ଭାର। ବେଙ୍ଗାଲୁରୁର ଲାଲବାଗ ସ୍ଥିତ ଡକ୍ଟର ଏମ୍.ଏଚ୍. ମ୍ୟାରିଗୌଡ଼ା ମେମୋରିଆଲ ହଲ୍ରେ ଆୟୋଜିତ ହୋଇଯାଇଛି ଜାତୀୟ ଫ୍ଲାୱାର ଶୋ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏହି ଶୋର ଆୟୋଜନ କରାଯାଇଛି। 7 ଦିନ ଧରି ଚାଲିଥିବା ଏହି ଶୋକୁ ଦେଖିବାକୁ ଦେଶର ବିଭିନ୍ନ ପ୍ରାନ୍ତରୁ ଲାଗିଥିଲା ଲକ୍ଷାଧିକ ଦର୍ଶକଙ୍କ ଭିଡ଼।
लालबाग में फ्लावर शो का फर्स्ट डे है, सो यहाँ पे बच्चों को बहुत अच्छी चीज़ें देखने को मिल रही है और मेरे साथ साथ इन बच्चों का भी फर्स्ट टाइम एक्सपीरियंस है जब ये यहाँ पे आके अलग अलग रंग के, अलग अलग तरीकों के फूल देख रहे हैं।
Bonsais and the biocurtains, and also some succulents are there. From these we can get the purifies air. This can help the more for the health also.
ଏହି ଫ୍ଲାୱାର ଶୋକୁ ପ୍ରଥମେ ଇଂରେଜମାନେ ଆରମ୍ଭ କରିଥିଲେ। ସେବେଠାରୁ ଦୀର୍ଘ 150 ବର୍ଷ ଧରି ଏହି ଶୋ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ 18 ତାରିଖରେ ଉଦ୍ଘାଟନ ହୋଇଥିବା ଏହି ଶୋର ମୁଖ୍ୟ ଆକର୍ଷଣ ଥିଲା ମହାତ୍ମା ଗାନ୍ଧୀଙ୍କ କୋଠି ଓ ତାଙ୍କ ତିନି ମାଙ୍କଡ଼। ଏହାସହ ଗାନ୍ଧୀଙ୍କ ବେଶ ହୋଇଥିବା ବ୍ୟକ୍ତିଙ୍କୁ ଦେଖି ଖୁସି ହୋଇଥିଲେ କୁନି କୁନି ପିଲାମାନେ।
Flower show this happens only twice in a year, दो बार होता है और इस बार हम लकी था कि इसी टाइम में हम आप पहुँचा है यहाँ, तो बहुत अच्छा लगा। तो it's a huge variety, बहुत अच्छा लगा।
ये फ्लावर शो को 150 इयर्स हिस्ट्री है। पर ईयर दो बार इधर चलता है। रिपब्लिक डे में वंस टाइम, बाद इंडिपेंडेंस में बाद two times, one week, one week.
ବେଙ୍ଗାଲୁରୁରୁ ଭିଡିଓଗ୍ରାଫର ଦିଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।